ଜୟ ଜଗନ୍ନାଥ ସାଙ୍ଗମାନେ, ଲୁଇସ୍ ୱାର୍ଲଡ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଏଠି ମାମା ଆଉ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ତ ସେଥିପାଇଁ ବାପା ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲେ। ତାକୁ କେଳ ସରିବା ପରେ ମାମା ତାକୁ ଭଲସେ ଧୋଇଦେଲା। ଆଉ ତାପରେ ଚିଙ୍ଗୁଡ଼ି ମାଛ ଯେଉଁ ଶୁଙ୍ଘ ମାରିନି, ସେ ଶୁଙ୍ଘ ଆଉ କିଛି ଅଳ୍ପ ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ଭାଜି।
ତାପରେ ଯେହେତୁ ମୋତେ ଚିଙ୍ଗୁଡ଼ି ମାଛ ଘାଣ୍ଟ ବନେଇବାର ଥିଲା, ତ ସେଥିପାଇଁ ମୁଁ ପ୍ୟାନ୍ରେ ଅଳ୍ପ କିଛି ତେଲ ଆଉ ତା ସହିତ ଯେତିକି ଚିଙ୍ଗୁଡ଼ି ଦରକାର ଘାଣ୍ଟ ପାଇଁ, ସେତିକି ଚିଙ୍ଗୁଡ଼ିକୁ ଭଲ କରି ଭାଜିଦେଲି। ତାପରେ ମସଲା କଷିଲି। ତାପରେ ଏତିକି ପରିବା ମୋତେ ଦରକାର ଥିଲା, ମୁଁ ସେତିକି ପରିବା ପକେଇଛି ଏଥିରେ।
ଆଉ ଏଥିରେ ପରିବା ପକାଇ ସାରିଲା ପରେ ଏଟାକୁ ମୁଁ ଢାଙ୍କା ମାରିଦେଲି, କାହିଁକିନା ପରିବାଟା ସିଝିଲା ପରେ ହିଁ ମୁଁ ସେଥିରେ ପୋଇ ପତ୍ର ସବୁ ପକାଏ, ନହେଲେ ସେଟା ମାନେ ଅଧିକା।
ତାପରେ ଏଠି ମୁଁ ଶୁଙ୍ଘକୁ ପିଆଜ, ଲଙ୍କା ଆଉ ପୋଡ଼ା ବାଇଗଣ ତାକୁ ଦେଇକି ଚକଟୁଛି, କାହିଁକିନା ଆଜି ଆମର ଖାଇବାର ଥିଲା ପଖାଳ। ତ ପରିବା ସିଝିବା ଭିତରେ ମୁଁ ଏଇ ଚଟଣିଟା କରିବାରେ ଲାଗିଲି।
ସତରେ ପଖାଳ ସାଙ୍ଗକୁ କିଛି ପୋଡ଼ା ପୋଡ଼ି ହେଇଥିଲେ, ଯେମିତିକି ବାଇଗଣ ପୋଡ଼ା या ଫିର୍ ଆଳୁ ପୋଡ଼ା ହେଇଥିଲେ, ବହୁତ ହି ଟେଷ୍ଟି ଲାଗେ ତା ଟେଷ୍ଟଟା। ଆଉ ଏମିତିକା ବୋଲି ନର୍ମାଲି ଆଳୁ ସିଝା ଅପେକ୍ଷା ଆଳୁ ପୋଡ଼ାଟା ତା ଟେଷ୍ଟ ବି ବହୁତ ଅଲଗା।
ଚିଙ୍ଗୁଡ଼ି ଭାଜିକି ଯେଉଁ ଶିଳରେ ତାକୁ ଛେଚିକି ଯେଉଁ ଚଟଣିଟା ହୁଏ, କହିଲେ ସାଙ୍ଗମାନେ, କେତେ ଟେଷ୍ଟି ଥାଏ ସେଟା।
ତ ଏତିକି ଭିତରେ ଆମ ଘାଣ୍ଟଟା ବି ରେଡ଼ି ହେଇଥାଏ। ଆଉ ବହୁତ ଜୋରେ ଭୋକ ଲାଗିବା ହେତୁ ମୁଁ ଏଠି ପଖାଳ ସାଙ୍ଗକୁ ଘାଣ୍ଟ ଆଉ ଯେଉଁ ଚଟଣି କରିଥିଲି ତାକୁ ବାଢ଼ି ଆଣିଲି। ତ ଖାଇସାରିବା ପରେ ଦେଖନ୍ତୁ ମୋ ବିଲେଇମାନଙ୍କ
ଇଏ ଘଡ଼ଘଡ଼ି, ସେଟା ବିଜୁଳି, ଏଇଟା ଆମ ଡୁଗୁ। ତ ଡୁଗୁର ଗର୍ଲଫ୍ରେଣ୍ଡ ଏଇଟା। ଆଉ ସେଟା ଇଏ ମ୍ୟାଡ଼ାମ ଆମର ଆସିଗଲେ। ବାସ୍, ଏମାନେ 2 ଜଣ।
ଆଉ ତାପରେ ଖାଇସାରିବା ପରେ ମୋତେ ଟିକେ ମିଠା ଖାଇବା ପାଇଁ ବେଶୀ ପସନ୍ଦ। ତ ବାପା ଆଣିଥିଲେ ଏଇଟା କାଲା ଜାମୁନ। ଆଉ ନର୍ମାଲି ମୋତେ ଗୋଲାପଜାମୁନଠୁ ବେଶୀ କାଲା ଜାମୁନଟା ବେଶୀ ମାନେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଏମିତି, କାହିଁକି ବୁଡ଼ା ବୁଡ଼ା ହେଇଥାଏ ନା। ଆଉ ତାପରେ ନେଇକି ଆସିଲେ ଗୁପଚୁପ୍। ତ ମୁଁ କ'ଣ କରେ କି ବାହାରେ ଗୁପଚୁପଟାକୁ ଖାଲି ନେଇ ଆସେ, ଘରେ ତାକୁ ଏମିତି ପ୍ଲେଟ୍ ଗୁପଚୁପ୍ ଆଜ୍ଞା ସଜେଇ ଦିଏ। ଆଉ ଗୁପଚୁପଟା ବି ମାନେ ବହୁତ ଟେଷ୍ଟି ହେଇଥିଲା। ତ ପ୍ଲେଟ୍ ଗୁପଚୁପ୍ ସହିତ ଦହି ପାଣି, ତା କମ୍ବିନେସନ୍ଟା ପୁରା ଜବରଦସ୍ତ ଥିଲା। ତ ସାଙ୍ଗେ ସାଙ୍ଗେ ପଖାଳ ଖାଇଲା ପରେ ବି ଗୁପଚୁପ୍ ପାଇଁ ମୋ ପେଟରେ ପୁରା ଭରପୁର ଜାଗା ଥିଲା। ତ ସେଇ ଭିତରେ ଆମର ଆସିକି ପହଞ୍ଚିଗଲା ଗ୍ରୋସେରୀ ଆଇଟମ୍। ତ ଏତିକି ତ ମୋର ମନେ ମାନିଲାନି, ଯେହେତୁ ଗ୍ରୋସେରୀରେ କୋଲ୍ଡ ଡ୍ରିଙ୍କସଟା ଆସିଛି, ତାକୁ ଆଗେ ଆଇସ୍ ପକେଇକି ମୁଁ ପିଇଲି। ତ ତାପରେ ପରେ ମୋର ଆଉ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା ମିଶୋ ତରଫରୁ। ଆଉ ଇଏ ମୋ ଭାଇ କି ପୁରା ଓଦା ହେଇକି ଆସିଛି। ତ ଏଇ ଭିତରେ 4ଟା ବେଳ ହେଇଗଲା। ତ ମୁଁ ଆଉ ମୋ ଭାଇ ବର୍ଷା ପାଗକୁ ବାହାରିଲୁ ପକୋଡ଼ା ଆଉ କିଛି ଚାଉମିନ ଖାଇବା ଲାଗି। ତ ମୁଁ ତାକୁ କହିଲି, ତୁ ଭିଡ଼ିଓ ବନା, ମୁଁ ଆଗେ ଖାଇସାରି ତାପରେ ଦେଖିବା, ବଳିଲେ ନହେଲେ ତୁ ଖାଇବୁ। ଆଉ ତ ଆଜି ଦିନଟା ଏମିତି ମୋର ଖାଇବା ଖାଇବାରେ ହିଁ ପଳେଇଗଲା। ତ ଆଜିକାର ଭିଡ଼ିଓଟି ମୋର ଏଇଠି ଶେଷ ହେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Bye bye.